Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ all country president and prime minister, ତା ସାଙ୍ଗକୁ କ୍ୟାପିଟାଲ ଏବଂ କରେନ୍ସି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ହେଉ ବା OSSSCର RI, ARI, ଅମିନ, ଜୁନିୟର ଟିଚର, ଆମେ କହିପାରିବା RPF, ତାପରକୁ ଆମର CHSL, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣମାନେ ବି ଯଦି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, ଦେଖିବେ କି ପ୍ରତ୍ୟେକ କଣ୍ଟ୍ରିର ପ୍ରେସିଡେଣ୍ଟ ହେଉ ବା ଆମର ପ୍ରାଇମ୍ ମିନିଷ୍ଟର ହେଉ ବା କ୍ୟାପିଟାଲ ଏବଂ ତା'ର କରେନ୍ସି ଉପରେ କୋଶ୍ଚିନ୍, ଗୋଟିଏ କି ଦୁଇଟି କୋଶ୍ଚିନ୍ କମ୍ପଲସରି ଆପଣଙ୍କର ଆସିଥିବ। ବା ଆମର ଯେଉଁ ଅପକମିଂ ଏକ୍ଜାମ୍ ରହୁଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ପୁରା ସିଓର ସଟ୍ ରହୁଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି ଏବଂ ଯାହା ବି ସବୁ ଆପଣଙ୍କୁ ମୁଁ ସେ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ କହିବି, ସେଗୁଡ଼ା ସବୁ ହିଁ ଆପଣ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି who has been appointed as the new Prime Minister of United Kingdom, UK? ଠିକ୍ ଅଛି, କୋଶ୍ଚିନ୍ଟି କହୁଛି କି UK, United କିଙ୍ଗଡମ୍ର ଯେ କି କାହାକୁ ନ୍ୟୁଲି ଆପଏଣ୍ଟେଡ୍ କରାଯାଇଛି ପ୍ରାଇମ୍ ମିନିଷ୍ଟର ଭାବରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଏ, କିଆର ଷ୍ଟାରମର। ଠିକ୍ ଅଛି, କିଆର ଷ୍ଟାରମରଙ୍କୁ ଯେ କି ଇଏ ହେଉଛି ତାଙ୍କ ଇମେଜ୍। ଇମେଜ୍ ବି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କୁ ମୁଁ ଇମେଜ୍ ପ୍ରୋଭାଇଡ଼ କରିଛି। କିଆର ଷ୍ଟାରମରଙ୍କୁ ଯେ କି ଆମର ୟୁନାଇଟେଡ୍ କିଙ୍ଗଡମ୍ର ନ୍ୟୁଲି ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ କରାଯାଇଛି। ଯଦି ଆପଣମାନଙ୍କୁ ପଚାରିବ ୟୁନାଇଟେଡ୍ କିଙ୍ଗଡମ୍, ୟୁକେର କ୍ୟାପିଟାଲ କେଉଁଠି, ତ ଆପଣମାନେ କହିବେ ଲଣ୍ଡନ। ଲଣ୍ଡନ ହେଉଛି ୟୁକେର କ୍ୟାପିଟାଲ। ତା ସାଙ୍ଗକୁ ଯଦି ପଚାରିବ କରେନ୍ସି, ୟୁକେର କରେନ୍ସି କ'ଣ, ତ ଆପଣମାନେ କହିବେ କ'ଣ ନା ପାଉଣ୍ଡ କ'ଣ ଷ୍ଟର୍ଲିଂ। ନୋଟ୍ କରନ୍ତୁ, ପାଉଣ୍ଡ ଷ୍ଟର୍ଲିଂ ହେଉଛି ଆମର ୟୁକେର କରେନ୍ସି ଏବଂ ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ। ଠିକ୍ ଅଛି, ମନେ ରହିଲା ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2। Question ଏଠି କହୁଛି କି Claudia Sheinbaum become the first woman president of which of the following country? ଦେଖନ୍ତୁ, ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ଯିଏକି ଆମର ତାଙ୍କ ନାଁ ହେଉଛି କ୍ଲାଉଡ଼ିଆ ସେନବମ୍, କେଉଁ କଣ୍ଟ୍ରିର ଯିଏକି ଇଏ ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଏଠି ଦେଖନ୍ତୁ ତାଙ୍କ ଇମେଜ୍, ଇଏ ହେଉଛନ୍ତି ଆମର କ୍ଲାଉଡ଼ିଆ ସେନବମ୍। କୁହନ୍ତୁ କେଉଁ କଣ୍ଟ୍ରିର ଇଏ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ତ ଆପଣମାନେ କହିବେ ଅପସନ୍ ବି, ମେକ୍ସିକୋ। ମେକ୍ସିକୋର ଯିଏକି କ୍ଲାଉଡ଼ିଆ ସେନବମ୍ ଯିଏକି ଆମର ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଇଣ୍ଡିଆକୁ ଛାଡ଼ିଦେଲେ ବାହାର କଣ୍ଟ୍ରିର ତାଙ୍କ ନାଁ ସବୁ ନା ବହୁତ ଅଲଗା ପ୍ରକାର। ଆମକୁ ଶୁଣିବାକୁ ତ ପ୍ରଥମେ ପୁରା ଅଡ୍ ଲାଗିବ, ପୁରା ଇରିଟେଟ୍ ଲାଗିବ, ଯେମିତିକି ଲାଗିବ କି ନାଇଁ, ମୁଁ ଆଉ ପଢ଼ିବିନି, ଏଇଠି ଥୋଇ ଦେଇକି ପଳେଇବି ବହିପତ୍ର। ଠିକ୍ ଅଛି, ତଥାପି ଆପଣ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖନ୍ତୁ। ନା ଅବାଗିଆ ମାନେ ଅଲଗା ପ୍ରକାର ଲାଗିଲେ କ'ଣ ହେଲା କି ଅଡ୍ ଟାଇପ୍ର ଲାଗିଲେ କ'ଣ ହେଲା, କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଠିକ୍ ଅଛି, ତ ଆପଣ ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ୍ ଦେଖିବେ, ଯେଉଁଟା ବି ମୋର ଟିକେ ଏପଟ ସେପଟ ହେଉଥିବ, ବାସ୍ ଆପଣ ଆଡ଼ଜଷ୍ଟ କରିକି ଆପଣଙ୍କ ହିସାବରେ ଆପଣ ଦେଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 3। କୋଶ୍ଚିନ୍ଟି କହୁଛି କି ମୌସଦ, ଠିକ୍ ଅଛି, Masoud Pezeshkian has been elected as the new president of which country? ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି ନା ଆମର ତ ହେଲା କି Masoud Pezeshkian has been elected the new president, ଯେ କି ଇଏ କେଉଁ କଣ୍ଟ୍ରିର ନ୍ୟୁଲି ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଏଠି ଆପଣମାନେ ତାଙ୍କ ଇମେଜ୍ ଦେଖିପାରୁଥିବେ। ତ ଆପଣମାନେ କହିବେ ଅପସନ୍ ଡି, ଇରାନ। ଠିକ୍ ଅଛି, ବୁଝିପାରିଲେ? ଇରାନର ଯେ କି ନ୍ୟୁଲି ଯେ କି ବା ନୂତନ ଭାବରେ ଆମର କହିପାରିବା କି ରାଷ୍ଟ୍ରପତି ଯେ କି ଆମର ଆପଏଣ୍ଟେଡ୍ କରାଯାଇଛି, ତାଙ୍କ ନାଁ ହେଲା ମୌସଦ ପେଜେକ୍ସିକିଆନ। ଠିକ୍ ଅଛି, ଆଙ୍କୁ ଯେ କି ଆମର ନ୍ୟୁଲି ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4। କୋଶ୍ଚିନ୍ଟି କହୁଛି କି ବିଜନେସ୍ ଓମ୍ୟାନ୍ ହାଲା।
Tómasdóttir has become the seventh president of which country? ଦେଖନ୍ତୁ, ସେଭେନ୍ଥ ପ୍ରେସିଡେଣ୍ଟ, ସାତତମ ପ୍ରେସିଡେଣ୍ଟ ଭାବରେ ଯେ କି ଆମର ବିଜନେସ୍ ଓମ୍ୟାନ୍ ହାଲା ଥୋମାସ ଡୋଟିଲ୍, ଠିକ୍ ଅଛି, ଆଙ୍କୁ ଯେ କି ସେଭେନ୍ଥ ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିର ଯେ କି ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ କରାଯାଇଛି? ଆଙ୍କ ଫଟୋ ଆପଣମାନେ ଦେଖିପାରୁଥିବେ। କୁହନ୍ତୁ କେଉଁ କଣ୍ଟ୍ରିର? ନା ଆପଣମାନେ କହିବେ ଅପସନ୍ ଡି, ଆଇସଲ୍ୟାଣ୍ଡ। ଠିକ୍ ଅଛି, ଆଇସଲ୍ୟାଣ୍ଡର ଯେ କି ଆଙ୍କୁ ନ୍ୟୁଲି ସେଭେନ୍ଥ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ କରାଯାଇଛି, ଯେ କି ଆମେ କହିପାରିବା ବିଜନେସ୍ ଓମ୍ୟାନ୍ ହାଲା ଥୋମାସ ଦୋଟିଲ୍। ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Dick Schoof sworn is in as the new prime minister of which of the following country? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି ଆପଣଙ୍କୁ କ'ଣ କହିଲା ନା ଯେ କି ଆମର Dick Schoof sworn in as the new prime minister of which country? ଯେ କି ଇଏ ବା ଆଙ୍କୁ କେଉଁ କଣ୍ଟ୍ରିର ନୂତନ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ କରାଯାଇଛି? ଆଙ୍କ ଇମେଜ୍ ଆପଣମାନେ ଦେଖିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା କହିବେ କି ଅପସନ୍ ଡି, ନେଦରଲ୍ୟାଣ୍ଡ। ଠିକ୍ ଅଛି, ନେଦରଲ୍ୟାଣ୍ଡର ଯେ କି ଆମର ଡିକ୍ ସ୍କୋଫ ସୋରନକୁ ଯେ କି ଆମର ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ କରାଯାଇଛି। ଠିକ୍ ଅଛି, ବୁଝିପାରିଲେ ତ? ଯଦି ପଚାରିବ ଆମର ନେଦରଲ୍ୟାଣ୍ଡର କରେନ୍ସି କ'ଣ, ତ ଆପଣମାନେ କହିବେ ୟୁରୋ। ୟୁରୋ ହେଉଛି ନେଦରଲ୍ୟାଣ୍ଡର କରେନ୍ସି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି ଦେଖନ୍ତୁ, ଜୁଦିଥ ସୁମିନା, ଠିକ୍ ଅଛି, Judith Suminwa Tuluka has been appointed as which country first female prime minister? ଦେଖନ୍ତୁ, କେଉଁ କଣ୍ଟ୍ରିର ପ୍ରଥମ, ପ୍ରଥମ ଲାଗିଗଲା ମାନେ ଆପଣଙ୍କର କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଗଲା। ଠିକ୍ ଅଛି, କେଉଁ କଣ୍ଟ୍ରିର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ନା ଆପଣମାନେ କହିବେ ଜୁଦିଥ ସୁମିନୱା ଟୁଲକାଙ୍କୁ ଯେ କି ଆପଏଣ୍ଟେଡ୍ କରାଯାଇଛି। ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ନା ଆପଣମାନେ କହିବେ ଅପସନ୍ ଏ, କଙ୍ଗୋ। ଠିକ୍ ଅଛି, କଙ୍ଗୋ ନାମକ କଣ୍ଟ୍ରିର ଯେ କି ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର, ଯାହାଙ୍କ ନାଁ ହେଉଛି ଜୁଦିଥ ସୁମିନୱା ତୁଲକାଙ୍କୁ ଯେ କି ଆପଏଣ୍ଟେଡ୍ କରାଯାଇଛି। ଇଏ ହେଉଛି ତାଙ୍କର ଇମେଜ୍। ଠିକ୍ ଅଛି, ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ରେ ମୁଁ ଆପଣଙ୍କୁ ଇମେଜ୍ ପ୍ରୋଭାଇଡ଼ କରିଛି। ଯେଉଁ ଇମେଜ୍ ଆପଣମାନେ ଦେଖିଲେ କୋଶ୍ଚିନ୍ର ଆନ୍ସର୍ ବା ସେ କୋଶ୍ଚିନ୍ଟି ଆପଣଙ୍କ ମନରେ ବହୁତ ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ହେଇକି ରହିଥିବ, ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥିବ। ଠିକ୍ ଅଛି, ଭୁଲିବାକୁ ଚାହିଁଲେ ବି ଆପଣ ଭୁଲି ପାରିବେନି ଯଦି ଆପଣ କେୟାରଫୁଲି ହେଇକି କୋଶ୍ଚିନ୍ଟିକୁ ଦେଖୁଥିବେ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ଟି କହୁଛି କି ଆମର ପେଟଲ ପେଲିଗ୍ରିନ୍, ଠିକ୍ ଅଛି, Peter Pellegrini was sworn in as the president of which country? ଦେଖନ୍ତୁ, ଆଙ୍କ ନାଁ ହେଉଛି କ'ଣ? ନାଁ ସବୁ ଆପଣଙ୍କୁ ଟିକେ ମନେ ରଖିବାକୁ ଅଡନେସ୍ ଲାଗିବ ବା ଟିକେ କଷ୍ଟ ହେବ, କିନ୍ତୁ ମନେ ରଖନ୍ତୁ ଯେ ଯାହା ବି ହେଲେ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଦେଖନ୍ତୁ, ପେଟଲ ପେଲିଗ୍ରିନ୍, ଠିକ୍ ଅଛି, ନାଁ ଦେଖୁଛନ୍ତି କେଉଁ ଟାଇପ୍ର, ପୁରା ଅଖାଡ଼ୁଆ ନାଁ ଆଙ୍କର ସବୁ। ଠିକ୍ ଅଛି, ତଥାପି କ'ଣ କରିବା, ଅଖାଡ଼ୁଆ ନାଁ ହେଲେ ବି ଆମକୁ ମନେ ରଖିବାକୁ ପଡ଼ିବ ଏକ୍ଜାମ୍ କ୍ୱାଲିଫାଏ ହେବାକୁ ହେଲେ। ପେଟଲ ପେଲିଗ୍ରିନ୍ ଯେ କି ଆମର କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? କ'ଣ କହିବେ? ନା ଆପଣ କହିବେ ଅପସନ୍ ଡି, ଯେ କି ଆମର ସ୍ଲୋଭାକିଆ। ଠିକ୍ ଅଛି, ସ୍ଲୋଭାକିଆ ନାମକ କଣ୍ଟ୍ରିର ଯେ କି ପ୍ରେସିଡେଣ୍ଟ ଯେ କି ଅଛନ୍ତି ପେଟଲ ପେଲିଗ୍ରିନ୍। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ କହୁଛି କି who has secured second term as the president of South Africa? ଦେଖନ୍ତୁ, ସେକେଣ୍ଡ ଟର୍ମ ଯେ କି ଇଏ ଯେଉଁ ଇମେଜ୍ ଦେଖୁଛନ୍ତି ନା, ଇଏ ଯେ କି ଫାର୍ଷ୍ଟ ଥର ବି ଆମର ପ୍ରେସିଡେଣ୍ଟ ହୋଇଥିଲେ, ଫିର୍ ପୁଣି ସେକେଣ୍ଡ ଟାଇମ୍ ବି ମଧ୍ୟ ଇଏ ଆଉ ଥରେ ବି ମଧ୍ୟ ଆମର ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ହୋଇଛନ୍ତି, ଯେ କି କହିଲା କି second term as president of South Africa। ବୁଝିଲେ? କୁହନ୍ତୁ ତାଙ୍କ ନାଁ କ'ଣ? ଇମେଜ୍ ଯେଉଁ ଆପଣମାନେ ଦେଖୁଛନ୍ତି, ତ ଆପଣମାନେ କହିବେ ଅପସନ୍ ସି, ଯେ କି କିଏ ଆଙ୍କ ନାଁ? ନା ସାଇକ୍ଲି ଆମର ରାମପୋସା। ଠିକ୍ ଅଛି, ବୁଝିପାରିଲେ କ'ଣ କହିଲି? ନୋଟ୍ କରନ୍ତୁ, ଆମର ଆଙ୍କ ନାଁ ହେଉଛି ସାଇରିଲ ରାମପୋସା, ଯିଏକି ସେକେଣ୍ଡ ଟର୍ମ ବା ସେକେଣ୍ଡ ଟାଇମ୍ ପାଇଁ ପ୍ରେସିଡେଣ୍ଟ ହେଉଛନ୍ତି କେଉଁ କଣ୍ଟ୍ରିର? ନା ସାଉଥ ଆଫ୍ରିକାର। ତ ଆପଣଙ୍କ ଏଠି କୋଶ୍ଚିନ୍ଟି ଓଲଟେଇ ଦେବ ସାଙ୍ଗେ ସାଙ୍ଗେ ଯେ କି ଆମର ସାଇରିଲ ରାମପୋସା କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଅଛନ୍ତି? ତ ଆପଣମାନେ କହିବେ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଅଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଯେ କି Sheikh Sabah Khaled Ahmad Al Sabah was sworn in as crown prince of which country? ଦେଖନ୍ତୁ, ଇମେଜ୍ ଦେଖନ୍ତୁ ଏବଂ ତାଙ୍କ ନାଁଟା ଦେଖନ୍ତୁ କେଉଁ ଟାଇପ୍ର ଅଛି।
ନାଁଟା କ'ଣ କହିଲା ନା ଶେଖ ସବା ଖାଲଦେ ଅହମ୍ମଦ ଅଲ ସବା ୱାସରୋନ୍, ଯେ କି କେଉଁ କଣ୍ଟ୍ରିର ଜଣେ ରାଜା ଅଟନ୍ତି? ତ ଆପଣମାନେ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ? ତ କହିବେ କି ଅପସନ୍ ଏ, କୁଏତ। କୁଏତରେ ଯେ କି ଆମର ପ୍ରେସିଡେଣ୍ଟ କି ପ୍ରାଇମ୍ ମିନିଷ୍ଟର ନାହାନ୍ତି, କୁଏତରେ ଯେ କି ବର୍ତ୍ତମାନ ବି ରାଜା ଅଛନ୍ତି, ଠିକ୍ ଅଛି? ଯାହାଙ୍କର ନାଁ ଟିକେ ଆପଣଙ୍କୁ ମନେ ରଖିବାକୁ ମୁସ୍କିଲ ହେବ, ତଥାପି ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ବୁଝିପାରିଲେ? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କୁଏତର ରାଜା। କ୍ୱେଶ୍ଚିନ୍ ନମ୍ବର 9ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Sheikh Hasina won fifth term as the Prime Minister of which of the following country? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଶେଖ ହସିନା ଯେ କି ଫିଫ୍ଥ, ପାଞ୍ଚ ଥର ପାଇଁକି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କେଉଁ କଣ୍ଟ୍ରିର? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିପାରିବେ ଅପସନ୍ ଏ, ବାଂଲାଦେଶ। କ୍ଲିଅର? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ଯେ କି ଆମର ପାଞ୍ଚ ଥର, ଯିଏକି ଫାଇଭ୍ ଟର୍ମ ବା ଫିଫ୍ଥ ଟର୍ମ ପାଇଁ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଆମର ବାଂଲାଦେଶର। ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍। ବାଂଲାଦେଶର ଯଦି ପଚାରିବ କ୍ୟାପିଟାଲ କ'ଣ, ତ ଆପଣମାନେ କ'ଣ କହିବେ ନା କ୍ୟାପିଟାଲ ହେଉଛି ଆମର କ'ଣ କହିବେ? ବାଂଲାଦେଶର ଆମର କ୍ୟାପିଟାଲ କ'ଣ ନା ଢାକା। ମନେ ରଖିଥିବେ, ଢାକା। ତା ସାଙ୍ଗକୁ ଯଦି ପଚାରିବ ବାଂଲାଦେଶର ଆମର କରେନ୍ସି କ'ଣ ନା ବାଂଲାଦେଶ ଟାକା, ଠିକ୍ ଅଛି? କ'ଣ କହିଲି ନା କରେନ୍ସି ହେଉଛି ବାଂଲାଦେଶ ଟାକା ଏବଂ କ୍ୟାପିଟାଲ ହେଉଛି ଢାକା, ଠିକ୍ ଅଛି? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ କହୁଛି କି ଜୋ ବାଇଡେନ୍, ଠିକ୍ ଅଛି, Joe Biden is the 46th president of which country? 46ତମ president ଯେ କି ହେଉଛନ୍ତି ଜୋ ବାଇଡେନ୍, ଇଏ ଯେ କି କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଅଟନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 11? ନା ଆପଣମାନେ କହିବେ option A, USA, United State America. ଇଏ ହେଉଛି ତାଙ୍କ ଇମେଜ୍, ଯିଏକି 46ତମ ପ୍ରେସିଡେଣ୍ଟ ଭାବରେ ଆମର କିଏ ଅଛନ୍ତି ନା ଜୋ ବାଇଡେନ୍। କେଉଁଠିକାର ନା ୟୁଏସ୍ଏର, ଯାହାକୁ ଆମେ କହିପାରିବା ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, ଠିକ୍ ଅଛି? ଯଦି ପଚାରିବ ଆମେରିକାର କ୍ୟାପିଟାଲ କେଉଁଠି, ତ ଆପଣମାନେ କ'ଣ କହିବେ ନା ୱାସିଂଟନ ଡିସି। ୱାସିଂଟନ ଡିସି, ଠିକ୍ ଅଛି? ୱାସିଂଟନ ଡିସି ହେଉଛି ୟୁଏସ୍ଏର କ୍ୟାପିଟାଲ। ଯଦି ପଚାରିବ ୟୁଏସ୍ଏର କରେନ୍ସି କ'ଣ, ସମସ୍ତେ ଜାଣିଥିବେ, ଯେଉଁଟାକୁ ଆମେ କହୁ ଡଲାର, ଠିକ୍ ଅଛି? ଡଲାର ହେଉଛି ଆମର କରେନ୍ସି ଏବଂ କ୍ୟାପିଟାଲ ହେଉଛି ୱାସିଂଟନ ଡିସି। କାହାର ନା ୟୁଏସ୍ଏର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? KP Sharma Oli, KP Sharma Oli is current Prime Minister which country? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି କେପି ଶର୍ମା ଓଲି। ଇଏ ଯେ କି କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଅଛନ୍ତି? ତ ଆପଣମାନେ କହିପାରିବେ ଅପସନ୍ ବି, ନେପାଳ ଯେ କି ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଏବଂ ଯଦି ପଚାରିବ ନେପାଳର କରେନ୍ସି କ'ଣ ନା ଆପଣମାନେ କହିବେ ନେପାଳିସ୍ କ'ଣ ନେପାଳିସ୍ ରୁପି। ନୋଟ୍ କରନ୍ତୁ, କରେନ୍ସି ହେଉଛି ନେପାଳିସ୍ ରୁପି, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି ଏଠି ଆନ୍ଦ୍ରି ରାଜୋଲିନା, ଠିକ୍ ଅଛି, re-elected as which country president for the third term? ତିନି ଥର ପାଇଁକି, ଠିକ୍ ଅଛି, ଥାର୍ଡ ଟର୍ମ, ତିନି ଥର ପାଇଁକି ଯେ କି ଆଣ୍ଡ୍ରି ରାଜୋଲିନା, ଇଏ ଯେ କି ଆମର ପ୍ରେସିଡେଣ୍ଟ ହେଇକି ଅଛନ୍ତି କେଉଁ କଣ୍ଟ୍ରିର? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଆମର ଅପସନ୍ ସି, ଯିଏକି ଆମେ କହିପାରିବା କ'ଣ ନା ଆମର ମାଡାଗାସ୍କର, ଠିକ୍ ଅଛି? ମାଡାଗାସ୍କରର ଯେ କି ଆମର ଆଣ୍ଡ୍ରି ରାଜୋଲିନା, ଯେ କି ଥାର୍ଡ ଟର୍ମ, ତିନି ଥର ପାଇଁକି ଯେ କି ପ୍ରେସିଡେଣ୍ଟ ହୋଇକି ଅଛନ୍ତି। ଇଏ ହେଉଛି ଆମର ତାଙ୍କର ଇମେଜ୍। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14। Vladimir Putin, ଠିକ୍ ଅଛି, is current president of which country? ଦେଖନ୍ତୁ, ପୁଟିନ ଯେ କି କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ରୁଷିଆ। ରୁଷିଆ ହେବ, ଠିକ୍ ଅଛି? ବି ତ ମାରିଦେଲି, ବି ହେବନି, ରୁଷିଆ, ସି, ଠିକ୍ ଅଛି? ରୁଷିଆର ଯେ କି ପୁଟିନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ କ'ଣ ନା ପ୍ରେସିଡେଣ୍ଟ ଅଛନ୍ତି। ଇଏ ହେଉଛି ତାଙ୍କର ଇମେଜ୍। କ୍ୱେଶ୍ଚିନ୍ ବହୁତ ଇଜି ଅଛି, ମନେ ରଖିବାକୁ ଆପଣ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଫୁମିଓ ଖିସିଦା, ଠିକ୍ ଅଛି, Fumio Kishida is current Prime Minister of which country? କେଉଁ କଣ୍ଟ୍ରିର ଯେ କି ଆମର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫୁମିଓ ଖିସିଦା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର? ନା ଆପଣମାନେ କହିବେ ଅପସନ୍ ସି, ଜାପାନ। ଜାପାନର ଯେ କି ହେଉଛନ୍ତି ବର୍ତ୍ତମାନ ଟାଇମ୍ର president, sorry, Prime Minister. Clear? ଯଦି ପଚାରିବ ଆମର କ୍ୟାପିଟାଲ, ଆମର ଜାପାନର କ୍ୟାପିଟାଲ କ'ଣ, ତ ଆପଣମାନେ କହିବେ ଟୋକିଓ। ଟୋକିଓ ହେଉଛି ଜାପାନର କ୍ୟାପିଟାଲ ଏବଂ କରେନ୍ସି କ'ଣ, ତ ଆପଣମାନେ କହିବେ ୟେନ୍। ୟେନ୍ ହେଉଛି କ'ଣ ନା କରେନ୍ସି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16।
Donald Tusk. Donald Tusk has been the new Prime Minister of the following country. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିର ଯେ କି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଡୋନାଲ୍ଡ ଟସ୍କ? ଇଏ ହେଉଛି ଆମର ତାଙ୍କର ଇମେଜ୍, ଯାହାର ନାମ ହେଉଛି ଡୋନାଲ୍ଡ ଟସ୍କ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ତ ଆପଣମାନେ କହିବେ ଅପସନ୍ ଡି, ପୋଲାଣ୍ଡ। ପୋଲାଣ୍ଡର ଯେ କି ଆମର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଡୋନାଲ୍ଡ ଟସ୍କ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Abdel Fattah Al Sisi sworn is on in as which country president for the third term? Third term, ତିନି ଥର ପାଇଁକି ଯେ କି ଆମର ଅବଦୁଲ ଫାତା ଅଲ୍ ସିସ୍ ସୋରେନ୍ ଇନ୍ ହାଜ୍ which country? ୟାଙ୍କ ନାଁ ଦେଖୁଛନ୍ତି କେଉଁ ଟାଇପ୍ର ନାଁ? ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ପ୍ରନାଉନ୍ସିଏସନ୍ କରନ୍ତୁ। ଠିକ୍ ଅଛି, ଯେ କି ତିନି ଥର ପାଇଁକି କେଉଁ କଣ୍ଟ୍ରିର ଇଏ ଆମର ପ୍ରେସିଡେଣ୍ଟ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିପାରିବେ ଅପସନ୍ ଡି, ଏଜେପ୍ଟ। ଏଜେପ୍ଟର ଯେ କି ତିନି ଥର ପାଇଁକି ଆମର ପ୍ରେସିଡେଣ୍ଟ ହୋଇଛନ୍ତି। ଇଏ ହେଉଛି ତାଙ୍କର ଇମେଜ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18। Indian origin Tharman Shanmugaratnam elected as the ninth president of which country? ଦେଖନ୍ତୁ, ଇଏ କହିଲା କି ୟାଙ୍କ ନାଁ ଦେଖୁଛନ୍ତି, ଇଏ ଯେ କି ଇଣ୍ଡିଆର ଓରିଜିନ୍, ଇଏ ଯେ କି ଇଣ୍ଡିଆରୁ ଓରିଜିନ୍ ହୋଇଛନ୍ତି। ଇଏ ଯେ କି କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଅଛନ୍ତି? ତାଙ୍କର ନାଁ ହେଉଛି କ'ଣ ନା ଆମର ଥରମାନ କହିପାରିବେ କି ସାନମୁଗରଥମ। ଠିକ୍ ଅଛି, ସାନମୁଗରଥମ। ଠିକ୍ ଅଛି, ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ୍ କରନ୍ତୁ ସାଙ୍ଗମାନେ। ଇଏ ପୁରା ମାନେ ପାଟିରେ ବି ଆସିବାକୁ ମୁସ୍କିଲ ହେଇଯାଉଛି। ଠିକ୍ ଅଛି, ତାଙ୍କର ନାଁ କେଉଁ ଟାଇପ୍ର ଅଛି କୁହନ୍ତୁ। ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଇଏ ଯେ କି ନଅତମ ଭାବରେ ପ୍ରେସିଡେଣ୍ଟ ହୋଇକି ଅଛନ୍ତି, କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ବି, ସିଙ୍ଗାପୁର। ଇଏ କିନ୍ତୁ ଓରିଜିନ୍ ହେଉଛି ୟାଙ୍କର ଓଡ଼ିଶା, ଠିକ୍, ସରି, ଇଣ୍ଡିଆ। ଠିକ୍ ଅଛି, ଯେ କି ଇଣ୍ଡିଆରୁ ଅରିଜିନ୍, କିନ୍ତୁ ପ୍ରେସିଡେଣ୍ଟ ଅଛନ୍ତି ସିଙ୍ଗାପୁରର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19। Simon Harris become which country youngest prime minister? ଦେଖନ୍ତୁ, ସିମନ୍ ହ୍ୟାରିସ୍ ଯେ କି ବହୁତ କମ୍ ଏଜ୍ରୁ ଯେ କି ଆମର ପ୍ରାଇମ୍ ମିନିଷ୍ଟର ବନିଛନ୍ତି କେଉଁ କଣ୍ଟ୍ରିର? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 19? ତ ଆପଣମାନେ କହିବେ ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡର ଯେ କି ପ୍ରାଇମ୍ ମିନିଷ୍ଟର ଜଣେ ହେଉଛନ୍ତି ୟଙ୍ଗେଷ୍ଟ ପର୍ସନ୍, ଯାହାଙ୍କର ନାଁ ହେଉଛି ସିମନ୍ ହ୍ୟାରିସ୍। ଇଏ ହେଉଛି ତାଙ୍କର ଇମେଜ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ବାଜରାନୀ ବେଣ୍ଟ କିଷ୍ଟନ, ଠିକ୍ ଅଛି, took charge a new prime minister of which of the following country? ଦେଖନ୍ତୁ, ନାଁ ପୁରା ବହୁତ ମାନେ ରହୁଛି ଏପଟ ସେପଟ, ଯେ କି ନାଁ ବି ଠିକ୍ସେ ଆସୁନି। ତ ଆପଣ ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ୍ ଦେଖନ୍ତୁ, ଫିର୍ ବି କମେଣ୍ଟ କରିବେନି କି ସାର୍ ଆପଣ ଭୁଲ କହୁଛନ୍ତି, ଇଏ କହୁଛନ୍ତି। ଠିକ୍ ଅଛି, କୁହନ୍ତୁ, ଇଏ ଯେ କି କେଉଁ କଣ୍ଟ୍ରିର ଯେ କି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 20 ନା ଆପଣମାନେ କହିବେ ଅପସନ୍ ଡି, ଆଇସଲ୍ୟାଣ୍ଡ। ଠିକ୍ ଅଛି, ଆଇସଲ୍ୟାଣ୍ଡର ଯେ କି ବର୍ତ୍ତମାନ ଟାଇମ୍ରେ ଇଏ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ଆୟରଲ୍ୟାଣ୍ଡ ଆଉ ଗୋଟେ ହେଲା ଆଇସଲ୍ୟାଣ୍ଡ, ଆ ଭିତରେ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି, ଅଲଗା ଅଲଗା ପୁରା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Jeremiah Manuel Soren in has new prime minister of which of the following country? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଆମର ଜେରମିହା ମାନୁଏଲ ସୋରେନ୍ ଇଏ ଯେ କି କେଉଁ କଣ୍ଟ୍ରିର ଯେ କି ନ୍ୟୁଲି ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଆମର କହିପାରିବେ କି ସୋଲମନ ଆଇଲ୍ୟାଣ୍ଡ। ସୋଲମନ ଆଇଲ୍ୟାଣ୍ଡର ଯେ କି ଇଏ ଯେ କି ଜଣେ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, Jose Raul Mulino was elected as new president of which of the following country? ଦେଖନ୍ତୁ, ଜୋସ୍ ରାହୁଲ ମୁନିଲୋ ଇଏ ଯେ କି କେଉଁ କଣ୍ଟ୍ରିର ଜଣେ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? 22ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ସି, ରିପବ୍ଲିକ୍ ଅଫ୍ କହିପାରିବା କି ପାନାମା। ଠିକ୍ ଅଛି, ରିପବ୍ଲିକ୍ ଅଫ୍ ପାନାମାର ଯେ କି ଆମର ଇଏ ଜୋସ୍ ରାଉଲ ମୁନିଲୋ ଯେ କି ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, Mikhail Mishustin has been appointed as the new prime minister of which of the following country? ଦେଖନ୍ତୁ, ମିଖାଇଲ ମିଶୁଥିନ୍ ଇଏ ଯେ କି କେଉଁ କଣ୍ଟ୍ରିର ଯେ କି ପ୍ରାଇମ୍ ମିନିଷ୍ଟର ଭାବରେ ନ୍ୟୁଲି ଆପଏଣ୍ଟେଡ୍ ହୋଇଛନ୍ତି? 23ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଡି, ରୁଷିଆର ଯେ କି ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଠିକ୍ ଅଛି, ରୁଷିଆର ଯେ କି ପ୍ରେସିଡେଣ୍ଟ କିଏ ଅଛନ୍ତି, ତାକୁ ବି ମଧ୍ୟ ଆପଣଙ୍କୁ କହିଛି, ତାକୁ ବି ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, ଲାଉଲେନ୍ସ ରୋଙ୍ଗ, ଠିକ୍ ଅଛି, Lawrence Wong become the new prime minister of which of the following country? ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଭାବରେ ଯେ କି ଲାଉଲେନ୍ସ ଲୋଙ୍ଗ ଯେ କି କେଉଁ କଣ୍ଟ୍ରିର ଯେ କି ଆପଏଣ୍ଟେଡ୍ ହୋଇକି ଅଛନ୍ତି ନ୍ୟୁଲି? କରେକ୍ଟ ଆନ୍ସର କ'ଣ ହେବ?
ତ ଆପଣମାନେ କହିବେ ଅପସନ୍ ଡି, ସିଙ୍ଗାପୁର। ସିଙ୍ଗାପୁରର ଯିଏକି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲରେନ୍ସ ୱଙ୍ଗ, ଯିଏକି ବର୍ତ୍ତମାନ ଟାଇମ୍ରେ ନ୍ୟୁଲି ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଆନ୍ଦ୍ରେଜ ପ୍ଲେଲିକଭୋଇକ୍ସ, ଠିକ୍ ଅଛି, Plenkovic appointed as Prime Minister for third term of which of the following country? ଦେଖନ୍ତୁ, ତୃତୀୟ ଥର ପାଇଁକି ଆମର କେଉଁ କଣ୍ଟ୍ରିର ଆନ୍ଦ୍ରେଜ ପ୍ଲେକୋଭିକ୍ ଯିଏକି ଆମର ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ତାଙ୍କ କେଉଁ କଣ୍ଟ୍ରିର ଆପଏଣ୍ଟେଡ୍ ହୋଇଛନ୍ତି କୁହନ୍ତୁ ନା? ଆପଣମାନେ କହିପାରିବେ ଅପସନ୍ ଡି, ରିପବ୍ଲିକ୍ ଅଫ୍ କ୍ରୋଏସିଆ। ଠିକ୍ ଅଛି, ରିପବ୍ଲିକ୍ ଅଫ୍ କ୍ରୋଏସିଆର ଯିଏକି ଆମର ଥାର୍ଡ ତିନି ଥର ପାଇଁକି ଆନ୍ଦ୍ରେଜ ପ୍ଲେଲେଓଭିକ୍ ଯିଏକି ଆମର ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। William Lai Ching-te sworn in as 16th president of which of the following country? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ୱିଲିୟମ ଲାଇ ଚିଙ୍ଗଟି ଯେ କି ଇଏ କେଉଁ କଣ୍ଟ୍ରିର 16ତମ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? 26ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଡି, ତାଇୱାନ। ତାଇୱାନର ଯେ କି ବର୍ତ୍ତମାନ 16ତମ ପ୍ରେସିଡେଣ୍ଟ ଭାବରେ ୱିଲିୟମ ଲାଇ ଚିଙ୍ଗଟି ଯେ କି ଆମର ବର୍ତ୍ତମାନ ଆପଏଣ୍ଟେଡ୍ ହୋଇକି ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ। To Lam has been named as new president of which of the following country? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି To Lam has been named as new president of which of the following country? ଇଏ ଯେ କି କେଉଁ କଣ୍ଟ୍ରିର ଯେ କି ଆମର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଭିଏତନାମ। ଭିଏତନାମର ଯେ କି ବର୍ତ୍ତମାନ ଟାଇମ୍ରେ ଆମର ପ୍ରେସିଡେଣ୍ଟ ଭାବରେ ଟୋ ଲାମ୍ ଯେ କି ଆପଏଣ୍ଟେଡ୍ ହୋଇକି ଅଛନ୍ତି। 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଲୁଇସ୍ ଅବିନ୍ଦର, ଠିକ୍ ଅଛି, Luis Abinader Corona re-elected as president of which of the following country? ଦେଖନ୍ତୁ, ରି ଇଲେକ୍ଟେଡ୍ ହୋଇଛନ୍ତି କେଉଁ କଣ୍ଟ୍ରିର ଯେ କି ଲୁଇସ୍ ଅବିନନ୍ଦର ଯେ କି ଜଣେ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହୋଇଛନ୍ତି? କ'ଣ କହିବେ ନା ଅପସନ୍ ଡି, ଯିଏକି ଆମେ କହିପାରିବା ଡୋମିନିସିଆନ୍ ରିପବ୍ଲିକ୍ସ। ଡୋମିନିସିଆନ୍ ରିପବ୍ଲିକ୍ସର ଯିଏକି ପ୍ରେସିଡେଣ୍ଟ ଭାବରେ ଲୁଇସ୍ ଅବିନନ୍ଦର ଯିଏକି ଆମର ଆପଏଣ୍ଟେଡ୍ ହୋଇଛନ୍ତି। 29 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Mohammad Mokhber take charge as interim president of which of following country? ଦେଖନ୍ତୁ, ଇଣ୍ଟରିମ୍, ଠିକ୍ ଅଛି, ଇଣ୍ଟରିମ୍ ପ୍ରେସିଡେଣ୍ଟ ଭାବରେ ମହମ୍ମଦ ମୋକବିର ଯେ କି କେଉଁ କଣ୍ଟ୍ରିର ଯେ କି ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? 29ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିପାରିବେ ଅପସନ୍ ଡି, ଇରାନ। ଦେଖନ୍ତୁ, ଇରାନର ଯେ କି ପ୍ରେସିଡେଣ୍ଟ କିଏ ଆପଣଙ୍କୁ କହିଛି, ଇରାନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି କହିଛି, କିନ୍ତୁ ପ୍ରେସିଡେଣ୍ଟ ହେବା ପୂର୍ବରୁ ଯିଏକି ଆମର କହିପାରିବା କି ଇଣ୍ଟରିମ୍ ସ୍ୱଳ୍ପକାଳୀନ ପାଇଁ ପ୍ରେସିଡେଣ୍ଟ ଭାବରେ ଆମର କିଏ ଥିଲେ ନା ଆପଣମାନେ କହିପାରିବେ ମହମ୍ମଦ ମୋକବିର। କ୍ଲିଅର? ଆଜିର ଶେଷ କ୍ୱେଶ୍ଚିନ୍ ଯେ କି କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି Almai Harina has been appointed as new prime minister of which of the following country? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିର ଜଣେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅଲମାଇ ହରିନା? କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଡି, ଚାଦ। ଠିକ୍ ଅଛି, ଚାଦ। ଏଇ ଯେଉଁ ଚାଦ ନାମକ କଣ୍ଟ୍ରିର ଅଲମାଇ ହରିନା ଯେ କି ବର୍ତ୍ତମାନ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଭାବରେ ନ୍ୟୁଲି ଆପଏଣ୍ଟେଡ୍ ହୋଇଛନ୍ତି। ସାଙ୍ଗମାନେ, ଇଏ ଥିଲା ଆମର 30ଟି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହି ଆସିଛି, ତ ଇଏ ଆମର ଇଣ୍ଡିଆକୁ ଛାଡ଼ିଦେଲେ ଆଉଟ୍ ଅଫ୍ କଣ୍ଟ୍ରି ଯେଉଁ ସବୁ ରହୁଛି, ତାଙ୍କର ନାଁ ସବୁ ବହୁତ ଅଡ୍ ଅଡ୍ ଟାଇପ୍ର। ସେ ନାଁ ମନେ ରଖିବା ପାଇଁ ବି ବହୁତ କଷ୍ଟ, ତାକୁ ବି ପାଟିରେ ଆଣିବା ପାଇଁ ବି ବହୁତ କଷ୍ଟ ହୋଇଥାଏ। ଠିକ୍ ଅଛି, ତ ଆପଣ ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ୍ ଦେଖନ୍ତୁ। ଯଦି ବି ମୋ ତରଫରୁ କେଉଁଠି କିଛି ତ୍ରୁଟି ଥିବ, ତାହେଲେ ଆପଣମାନେ କ୍ଷମା କରିଦେବେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।